ନନ୍ଦନକାନନକୁ ଅଣାଯିବ ବିଲୁପ୍ତ ଚିତାବାଘ। ବିଦେଶରୁ ଚିତାବାଘକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆଣିବା ଲାଗି ଯୋଜନା ପ୍ରସ୍ତୁତ କରାଯାଉଛି। ଏଭଳି ପ୍ରତିକ୍ରିୟା ରଖିଛନ୍ତି ନନ୍ଦନକାନନର ନୂଆ ନିର୍ଦ୍ଦେଶକ ମନୋଜ ମହାପାତ୍ର। ବିଦେଶରୁ ବିଭିନ୍ନ ପଶୁପକ୍ଷୀଙ୍କୁ ନନ୍ଦନକାନନ ଅଣାଯିବ। ତେବେ କରୋନା ମହାମାରୀ ଏଥିରେ ବାଧକ ସାଜିଛି। ଏସିଆରୁ ଲୁପ୍ତ ହେଉଥିବା ଚିତାବାଘ ସମେତ ଅନ୍ୟ ପଶୁପକ୍ଷୀଙ୍କୁ ନନ୍ଦନକାନନ ଅଣାଯିବ। ଏହା ସହିତ କରୋନା ମହାମାରୀ ପ୍ରାଣୀ ଉଦ୍ୟାନରେ ପ୍ରବେଶ କରିପାରିବନି, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଯଦି ପ୍ରାଣୀ ଉଦ୍ୟାନ ଖୋଲେ ତେବେ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବରେ ଏନେଇ ପ୍ରଶିକ୍ଷଣ ଦିଆଯିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ସେଭଳି ବନ୍ଦ ହୋଇପଡ଼ିଥିବା ଟୟ ଟ୍ରେନ୍ର କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ନନ୍ଦନକାନନ ନିର୍ଦ୍ଦେଶକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ।
କେବଳ ଓଡ଼ିଶା ନୁହେଁ କି ଭାରତ ନୁହେଁ, ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଏବେ ନନ୍ଦନକାନନ ତାର ନୂଆ ମୁଖିଆ ପାଇଛି। ନନ୍ଦନକାନନର ନୂତନ ନିର୍ଦ୍ଦେଶକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବନ ବିଭାଗର ବରିଷ୍ଠ ଅଧିକାରୀ ମନୋଜ ମହାପାତ୍ର। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ସାର୍, ସ୍ୱାଗତ କରୁଛୁ ଓଟିଭିକୁ ଏବଂ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଯେ ଆପଣ ଏତେ ବଡ଼ ଚିଡ଼ିଆଖାନାର ବର୍ତ୍ତମାନ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଛନ୍ତି। ତ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, କାରଣ ଆପଣଙ୍କର ନନ୍ଦନକାନନ ସହିତ ସମ୍ପର୍କ କିଛି ନୂଆ ନୁହେଁ?
ଦେଖନ୍ତୁ, ଏଇଟା ଗୋଟେ ଗୁରୁ ଦାୟିତ୍ୱ, କାହିଁକିନା ଆମେ ସେଇଠି ପ୍ରାୟ 104 ଜାତିର ପ୍ରାଣୀ ଅଛନ୍ତି। ବର୍ତ୍ତମାନ କୋଭିଡ଼ ସମୟରେ ପ୍ରାଣୀଙ୍କର ଏବଂ ସେଠି ଯେଉଁ କାମ କରୁଥିବା କର୍ମଚାରୀମାନଙ୍କର ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ସମୟ। ଆଉ ସେମାନଙ୍କର ସ୍ୱାସ୍ଥ୍ୟଟା ସବୁଠୁ ବଡ଼ ଚିନ୍ତାର ବିଷୟ ଏବଂ ସେଥିପ୍ରତି ଆମେ ବର୍ତ୍ତମାନ କେବଳ ଧ୍ୟାନ କେବଳ ସେଥିପାଇଁ। ଏବଂ ଯେଉଁଭଳିଆ ଆମେ ଜାଣୁଛୁ ବର୍ତ୍ତମାନ କୋଭିଡ଼ ଯେଉଁଭଳିଆ ଗତି କରୁଛି, କମ୍ପ୍ଲିଟଲି ଅନସର୍ଟେନିଟି ଭିତରେ ଅଛି। ଆମେ ଏବେ ବି ଜାଣିନାହୁଁ କେଉଁ କେଉଁ ଜନ୍ତୁଙ୍କ ରୋଗ ହେଇପାରେ କି ତା ପାଇଁ ଅନ୍ୟ କିଛି ରୋଗ ବି ହେଇପାରେ ଏବଂ ଆମର ଅଲରେଡ଼ି ମନିଟରିଂ ପ୍ରୋସେସ୍ରେ ଅଛି।
ତ ପର୍ଟିକୁଲାର ନନ୍ଦନକାନନରେ ଆମେ ଦେଖିବା କିଛି କର୍ମଚାରୀ ମଧ୍ୟ ସଂକ୍ରମିତ ହେଇଥିଲେ ଏବଂ ବର୍ତ୍ତମାନ ବି ମଧ୍ୟ ହେଇଛନ୍ତି। ତ ଏଭଳି ସ୍ଥିତିରେ ଆପଣ ଯେଉଁ କର୍ମଚାରୀ, ଗୋଟେ ପଟେ କହିଲେ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ରକ୍ଷା, ଅନ୍ୟପଟେ ପ୍ରାଣୀଙ୍କ ସ୍ୱାସ୍ଥ୍ୟ ରକ୍ଷା, ବର୍ତ୍ତମାନ ଗୋଟେ ମନିଟରିଂ ସେଲ୍ ବି ଯାହା PCCF କହୁଥିଲେ ଗୋଟେ କରାହେଇଛି, ତ ଏ ସବୁକୁ ଧ୍ୟାନ ଦେଇକି ବର୍ତ୍ତମାନ ସ୍ଥିତିରେ ଆପଣ କେମିତି ଏ ସମସ୍ତକୁ ବାଲାନ୍ସ କରିକି କରିବା, ଚଳିବା ପାଇଁ ଏବଂ ଚଳେଇବା ପାଇଁ ଯୋଜନା କରିଛନ୍ତି?
ସେ ମନିଟରିଂ ହେଉଛି ବୋଲି ଆମେ ଜାଣୁଛୁ ଯେ କୌଣସି ଲୋକ କିମ୍ବା କର୍ମଚାରୀ ଆକ୍ରାନ୍ତ ହେଉଛନ୍ତି କି ନାହିଁ, ହେଲେ ସାଙ୍ଗେ ସାଙ୍ଗେ ଆଇସୋଲେସନ୍ କରାଯାଉଛି ଏବଂ ସେଇଟା ଗୋଟେ ରେଗୁଲାର ଇଣ୍ଟରଭାଲରେ କରାହେଉଛି। ବର୍ତ୍ତମାନ ଆମର ଭ୍ୟାକ୍ସିନେସନ୍ ବି କର୍ମଚାରୀଙ୍କୁ ଦେବା ପାଇଁ ସରକାରଙ୍କ ତରଫରୁ ବହୁତ ପ୍ରୋତ୍ସାହନ ଦିଆହେଇଛି। ଯେଉଁ ଜାଗା ଗୁଡ଼ାକରେ ହେଇଛି ସେଇଠି ପବ୍ଲିକ୍ ଭିଜିଟରଙ୍କର ସଂସ୍ପର୍ଶ ନିଶ୍ଚୟ ଜନ୍ତୁ ଆସିଥିବେ କିମ୍ବା ଅନ୍ୟ ଭାଇରସଟା ଏମିତି ଗୋଟେ ଜିନିଷ ଯେଉଁଟାକି ଗୋଟେ କଣ୍ଟାକ୍ଟ ଦରକାର ତାକୁ, ବିନା ଇଏରେ ଏଇଟା ବ୍ୟାପି ପାରିବ ନାହିଁ। ଏବଂ ନନ୍ଦନକାନନରେ ଆମର ଯେଉଁ ଭିଜିଟର ମ୍ୟାନେଜମେଣ୍ଟଟା କରାହେଇଥିଲା, କିଛି ଦିନ ପାଇଁ ଯେଉଁ ଖୋଲା ହେଇଥିଲା, ସେଇ ସମୟରେ ବହୁତ ଷ୍ଟ୍ରଙ୍ଗଲି ସେମାନଙ୍କୁ ସାନିଟାଇଜ୍ କରାଯାଉଥିଲା। ଏବେ ମଧ୍ୟ ଗାଡ଼ି ଭିତରେ ପଶିବା ପୂର୍ବରୁ ତାକୁ ସାନିଟାଇଜ୍ କରି ଛଡ଼ା ହେଉଛି। ପିରିୟଡ଼ିକାଲି ଯେଉଁ ଆମର ସାନିଟାଇଜ୍ କରିବା ପାଇଁ ଯେଉଁ କେମିକାଲ୍ ଅଛି ତାକୁ ମଧ୍ୟ ଆପ୍ଲାଏ କରାଯାଉଛି। ଆଗରୁ ଜୀବଜନ୍ତୁ ଆଣିବା ପାଇଁ ହେଲେ ଆପଣ ଟ୍ରେଡ଼ର ମାଧ୍ୟମରେ ଆଣିପାରୁଥିଲେ, ଯେଉଁଟାକି ଏକ୍ଜୋଟିକ୍ ସ୍ପେସିସ୍ ଅଛି, ଏବେ ବି ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ରେ ସେଗୁଡ଼ା ମଧ୍ୟ ମିଳିପାରିବ। କିନ୍ତୁ ଆମର ସେଇଟା ହେଉଛି ସେକେଣ୍ଡାରୀ ପ୍ରାଧାନ୍ୟ। ପ୍ରଥମ ପ୍ରାଧାନ୍ୟ ହେଉଛି ଆମେ ତଫସିଲଭୁକ୍ତ ଜୀବଜନ୍ତୁଙ୍କୁ କ୍ୟାପ୍ଟିଭ୍ ବ୍ରିଡ଼ିଂ କରିବା ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଆମେ ଛାଡ଼ିପାରିବା। ଦେଖନ୍ତୁ, ନନ୍ଦନକାନନରେ ପ୍ୟାଙ୍ଗୋଲିନ୍ ଗୋଟେ କ୍ୟାପ୍ଟିଭ୍ ବ୍ରିଡ଼ିଂ ଆମ ଦେଶର ଅନ୍ୟତମ, ଅନ୍ୟ କୌଣସି ଜୁରେ ହେଇପାରୁନି। ପୃଥିବୀରେ ଯଦି ଦେଖିବେ ଦୁଇ ତିନିଟା ଜୁରେ, ଯେମିତି ତାଇୱାନ ଭଳିଆ ଜୁରେ ମଧ୍ୟ ହେଉଛି। ବିଦେଶରୁ ଜନ୍ତୁ ଆସିଛି। ଏବେ ଦେଖିବେ ଯଦି ଆପଣ ଆମ ପାଖରେ ଏମୁ, ଅଷ୍ଟ୍ରିଚ୍, ଜିରାଫ ଏଭଳିଆ ଜନ୍ତୁ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଆମେ ଯୋଜନା କରୁଛୁ ଚିତା ବାଘ ଆଣିବା ପାଇଁ, ଆଫ୍ରିକା ଚିତା ଏବଂ ଜେବ୍ରା ଏସବୁ ଆଣିବା ପାଇଁ ବି ଯୋଜନା ଅଛି। କିନ୍ତୁ ତା ସମୟ ସାପେକ୍ଷ ଲାଗିବ। ଏବେ ତୁରନ୍ତ ସେଗୁଡ଼ାକ ହେଇପାରିବ ନାହିଁ, କାରଣ ତା ପାଇଁ ବହୁତ ପରିମାଣରେ ଆର୍ଥିକ ବ୍ୟବସ୍ଥା ବି ଦରକାର ଏବଂ ତା ପାଇଁ ପାଣ୍ଡେମିକ୍ ସମୟରେ this a global issue. ବର୍ତ୍ତମାନ ଏହି ସମୟରେ ଜୀବଜନ୍ତୁଙ୍କୁ ଆଣିବାଟା କେତେ ଦୂର ସୁରକ୍ଷିତ, ସେଇଟା ଗୋଟେ ଚିନ୍ତାର ବିଷୟ।
ରୋପୱେ କଥା କୁହନ୍ତୁ କିମ୍ବା ଟୟ ଟ୍ରେନ୍ କଥା କୁହନ୍ତୁ, ଯେଉଁଟା ଗୋଟେ ମୁଖ୍ୟ ଆକର୍ଷଣ ଥିଲା ଆଉ ହେବ ହେବ କହିକି ଅନେକ ଦିନ ଧରି ସେ
ଟୟ ଟ୍ରେନ୍ଟା ପୁରା ହେଇଗଲାଣି, ସେଟାର ଭିତର ଯେଉଁ କାମ ବାଡ଼ କାମ ହେଇଗଲାଣି ଆଉ ଯେଉଁ ଟେଷ୍ଟିଂ ସରିଗଲାଣି। ସେ ଭିଜିଟର ଆସିଲା ପରେ ଆମେ ଟୟ ଟ୍ରେନ୍କୁ ଖୋଲିଦେବୁ। ଏବଂ ରୋପୱେ ପ୍ରତି ଗୋଟେ ଯେଉଁ ପ୍ରୋବ୍ଲେମ୍ ହେଇଛି, ଏକରେ ଏଇ ସମୟରେ ମିଳୁନାହିଁ ତା'ର ଇକ୍ୱିପମେଣ୍ଟ ବଗେରା, ଆଉ ଯେଉଁ ଟେଣ୍ଡରଟା ହେଇଥିଲା ସେ ଲୋକ ସାଙ୍ଗରେ ଗୋଟେ ନେଗୋସିଏସନ୍ରେ ଟିକେ ଅସୁବିଧା ଅଛି, ସେଇଟାକୁ ଆମେ ଚେଷ୍ଟା କରିବୁ କେମିତି ସେଇଟା ତାକୁ ସେଟଲ୍ କରିବା
ଆମେ କହିପାରିବା ଯେ ଏ ଯେଉଁ ନୂଆ ପାଣ୍ଡେମିକ୍ ପରେ ଖୋଲିଲା ପରେ ନିହାତି ଭାବରେ ଟୟ ଟ୍ରେନ୍ ଚାଲିବା ଆରମ୍ଭ ହେଇଛି, ରୋପୱେ ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚୟ ଟୟ ଟ୍ରେନ୍ ନିଶ୍ଚୟ ଚାଲିପାରିବ। ରୋପ୍ we ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ମହାପାତ୍ର, ଯିଏକି ନନ୍ଦନକାନନର ନୂତନ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଯେଭଳି ଭାବରେ ଆମେ ଶୁଣୁଥିଲେ ପ୍ରକୃତିରେ କିଭଳି ଭାବରେ ବିଶ୍ୱସ୍ତରୀୟ କରାଯିବ, ନୂଆ ଜନ୍ତୁ ଆସିବେ ଏବଂ ବର୍ତ୍ତମାନ ସମୟର ଆହ୍ୱାନ ଯେଉଁଟା ଏଇ ଯେଉଁ ସଂକ୍ରମଣ ରହିଛି, କରୋନା ସଂକ୍ରମଣ, ତାକୁ କିଭଳି ଭାବରେ ମାତ୍ ଦିଆଯିବ, ଜନ୍ତୁ ସୁରକ୍ଷିତ ରହିବେ, କର୍ମଚାରୀ ସୁରକ୍ଷିତ ରହିବେ ଏବଂ ପୁଣି ଥରେ ନନ୍ଦନକାନନ ଖୋଲିବ, ଆମେ ମଧ୍ୟ ସେଇ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।